ଯେ ମାଇନିଂ ଅଫିସର ମାନେ ଯେଉଁମାନେ ବିଭିନ୍ନ ଜିଲ୍ଲାରେ କାମ କରୁଛନ୍ତି, ସେମାନଙ୍କର କାମକୁ ଆପଣ ନଜର ଭିତରେ ରଖିବା ଉଚିତ, ସେମାନେ ରାଡାର ଭିତରେ ରହିବା ଉଚିତ। ଯେତେବେଳେ ପ୍ରାକୃତିକ ସମ୍ପଦ ତିଆରି କରିବା ପାଇଁ ଶହ ଶହ ବର୍ଷର ପ୍ରଚେଷ୍ଟା ପ୍ରକୃତି ଦ୍ୱାରା କରାଯାଇଥାଏ, ମଣିଷ କେବେ ହେଲେ ପ୍ରାକୃତିକ ସମ୍ପଦ ଯଥା ବାଲି, ପାଣି, ଲୁହାପଥର, ମାଇନିଂ ବା ମିନେରାଲ୍ସ ଜିନିଷ ସବୁ, ଏସବୁ ପାଇଁକି ବର୍ଷ ବର୍ଷ, ଶହ ଶହ ହଜାର ବର୍ଷ ଧରି ପ୍ରକୃତି କାମ କରୁଥାଏ। ଆଉ ମଣିଷକୁ ଏହା ଫ୍ରି ଗିଫ୍ଟ ଅଫ୍ ନେଚର ବା ପ୍ରକୃତିର ମାଗଣା ଉପହାର ବୋଲି ଆମେ କହିଥାଉ। ଦେବବ୍ରତ ମହାନ୍ତିଙ୍କର କଥା ମୁଁ କହିବା ପାଇଁ ଚାହିଁବି। କଟକ ସର୍କଲର ମାଇନିଂ ବିଭାଗର ଡେପୁଟି ଡାଇରେକ୍ଟର। ଦର୍ଶକ ବନ୍ଧୁ, ଯେତେବେଳେ ଟଙ୍କାର ପାହାଡ଼ ଉପରେ ବାବୁ ଜଣକ ବସିଛନ୍ତି, ଘରୁ 4 କୋଟି ଟଙ୍କାର ସମ୍ପତ୍ତି ଜବତ ହେଉଛି, କ୍ୟାସ୍ ଗୁଡ଼ିକୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ଏଭଳି ଦେଖାଉଛି, ଯେତେବେଳେ ଲୋକମାନେ ଭାବୁଛନ୍ତି ଯେ ସରକାରୀ ଅଫିସର ବନିବା, ବିଶେଷ କରି ମାଇନ୍ସ ଡିପାର୍ଟମେଣ୍ଟରେ ଚାକିରି କରିବା ସତରେ କେତେ ଲାଭଦାୟକ। ଆମେ ଚାଷ କରି କି ଦୁଃଖ ପାଉଛୁ, ଅଲଗା କିଛି କାମ କରି କି ଦୁଃଖ ପାଉଛୁ, ବିଜନେସ୍ କରି କି ଅସୁବିଧାରେ ଅଛୁ, କିନ୍ତୁ ଦେଖ, ଜଣେ ବାବୁ ଯାହାଙ୍କ କଥା ଅନୁସାରେ ମାଇନ୍ସରେ କାରବାର ଚାଲେ, ଯିଏ ଏନଭାରମେଣ୍ଟାଲ କ୍ଲିୟରାନ୍ସ ଠିକ୍ ଅଛି କି ନାହିଁ, ଟ୍ରାନ୍ସପୋର୍ଟ ଠିକ୍ ଅଛି କି ନାହିଁ, ରୟାଲ୍ଟି ଠିକ୍ ଅଛି କି ନାହିଁ, ଭାୟୋଲେସନ୍ ହେଉଛି କି ନାହିଁ, ଏସବୁ ମାଇନ୍ସ ଏରିଆରେ ତଦାରଖ କରନ୍ତି, ସେଇ ବାବୁ ଜଣଙ୍କ ପାଖରେ କେଡ଼େ କେଡ଼େ ବ୍ୟବସାୟୀମାନେ ଗଦା ହେଉଛନ୍ତି, ତାଙ୍କ ପାଦ ତଳେ ଯାଇ ଟଙ୍କା ରଖୁଛନ୍ତି ଏବଂ ବାବୁ ଜଣକ ହଁ କହିଲେ ମାଇନ୍ସ ଭିତରୁ ଟ୍ରକ୍ ବାହାରୁଛି ଏବଂ ତାଙ୍କ କାମ ସବୁ ହେଇଯାଉଛି। କୋଟି କୋଟି ଟଙ୍କାର ମୁନାଫା ବ୍ୟବସାୟୀମାନେ କମାଉଛନ୍ତି, କୋଟି କୋଟି ଟଙ୍କା ବାବୁଙ୍କ ପକେଟକୁ ଯାଉଛି। ମାଇନ୍ସ ଡିପାର୍ଟମେଣ୍ଟରେ ଚାକିରି କରୁଥିବା ବାବୁଙ୍କର କେଡ଼େ ବଡ଼ ଅୟସ ଦେଖନ୍ତୁ, କେତେ ଜାଗାରୁ ଘର ବାହାରୁଛି, ଟଙ୍କାର ପାହାଡ଼ ଉପରେ ବସିଛନ୍ତି। ପ୍ରାକୃତିକ ସମ୍ପଦକୁ ବ୍ୟକ୍ତିଗତ ଏଟିଏମ୍ରେ ପରିଣତ କରିପାରୁଥିବା ଏଇ ବାବୁମାନଙ୍କର କାହାଣୀ ଆମ ବ୍ୟବସ୍ଥା ପ୍ରତି ଏକ ବଡ଼ ଚ୍ୟାଲେଞ୍ଜ ତିଆରି କରେ। ଦେବବ୍ରତ ମହାନ୍ତି 8,000 ଟଙ୍କା ମାସିକ ଦରମାରେ 2 ଦଶନ୍ଧି ତଳେ ମାଇନ୍ସ ଡିପାର୍ଟମେଣ୍ଟରେ ଯୋଗ ଦେଇଥିଲେ। ଆଜି ତାଙ୍କର ଦରମା କେତେ ହେବ ନିର୍ଦ୍ଦିଷ୍ଟ ଭାବରେ କହିହେଉନି, କିନ୍ତୁ 4 କୋଟି ଟଙ୍କାର କ୍ୟାସ୍, ଯେତେବେଳେ ଓଡ଼ିଶା ଇତିହାସରେ ଭିଜିଲାନ୍ସ ବିଭାଗ ସବୁଠାରୁ ଅଧିକ କ୍ୟାସ୍ ତାଙ୍କ ଘରୁ ପାଉଛି, ସେତିକି ବେଳେ ମନେ କରାଯାଉଛି ସତେ ଯେମିତି ଏଇ ମାଇନ୍ସ ଡିପାର୍ଟମେଣ୍ଟରେ ଏଇଭଳି ବାବୁମାନେ ଅଛନ୍ତି, ଯେଉଁମାନେ ସରକାରଙ୍କୁ ଭିତରୁ ଏମିତି ଖୋଳ କରୁଛନ୍ତି। ଏଇ ମାଇନ୍ସ ବାବୁମାନେ ପ୍ରାକୃତିକ ସମ୍ପଦକୁ ଲୁଟ୍ କରିବାରେ ସହାୟତା ଦେଉଛନ୍ତି ଆଉ ଓଡ଼ିଶାର ରାଜକୋଷକୁ ଏଇଭଳି ଢଙ୍ଗରେ ଏମାନେ ନିଜ ପାଖକୁ ନେବାରେ ସମର୍ଥ ହେଉଛନ୍ତି। ଫଳରେ କ'ଣ ହେଉଛି? କଟକ ଆଉ ଭୁବନେଶ୍ୱରରେ ଆପଣ ଯଦି ଘର କିଣିବା ପାଇଁ ଚାହିଁବେ, ଜାଗା କିଣିବା ପାଇଁ ଚାହିଁବେ, ଆପଣ ଯଦି ସରକାରୀ ଚାକିରିଆ ବା ଛୋଟ ବ୍ୟବସାୟୀ ହେଇଥିବେ, ତାହେଲେ ଆପଣଙ୍କୁ ହତାଶ ହେବା ପାଇଁ ପଡ଼ିବ। ଦେବବ୍ରତ ମହାନ୍ତିଙ୍କ ଘରୁ ଯେମିତି 4 କୋଟି ଟଙ୍କା ବାହାରିଛି, ଏ ଟଙ୍କା ସବୁ ଦର୍ଶକ ବନ୍ଧୁ ହୁଏ କ'ଣ? ଏ ଟଙ୍କା ସବୁକୁ ଜମି କିଣାରେ ବ୍ୟବହାର କରାଯାଏ, ଘର କରିବାରେ ବ୍ୟବହାର କରାଯାଏ। ସରକାରଙ୍କର IT department ଜାଣିପାରିବ ନାହିଁ ଯେ ପ୍ରକୃତରେ ଜମି କିଣିବାରେ କେତେ ଟଙ୍କା ଖର୍ଚ୍ଚ ହେଲା। ଅର୍ଥାତ୍ ମାଇନ୍ସ କାରବାରରୁ ଲୁଟ୍ ହେଉଥିବା ଟଙ୍କାକୁ ଯଦି ଭୁବନେଶ୍ୱର ଉପକଣ୍ଠରେ ଜମି କିଣାରେ ଲଗେଇ ଦିଆଯାଏ, ତାହେଲେ କାହାକୁ ଖବର ମିଳିବ ନାହିଁ। ଇଏ ଗୋଟିଏ ଛୋଟିଆ ଗଣିତ ଦର୍ଶକ ବନ୍ଧୁ। ଟଙ୍କା ଆପଣ ଯେତେବେଳେ ଆଣୁଛନ୍ତି ଇଲିଗାଲ ମନି, ସେତେବେଳେ ଆପଣ କେଉଁଠି ରଖୁଛନ୍ତି? ଆପଣ ଜମି କିଣିବାରେ ଏହାକୁ ବିନିଯୋଗ କରିଦେବେ ଯଦି, ତାହେଲେ ଆପଣ ନିରାପଦରେ ରହିବେ। ମନେ କରନ୍ତୁ ଆପଣ 50 ଲକ୍ଷ ଟଙ୍କା ଦେଇ ଜମି କିଣିଲେ, କିନ୍ତୁ ଆପଣ ଯେତେବେଳେ ଜମି ମାଲିକଙ୍କ ପାଖକୁ ଯିବେ, ସେତେବେଳେ କହିବେ, ମୁଁ 10 ଲକ୍ଷ ଟଙ୍କା ଆପଣଙ୍କୁ ଚେକ୍ ଦେବି, 40 ଲକ୍ଷ ଟଙ୍କା ମୁଁ ଆପଣଙ୍କୁ କ୍ୟାସ୍ ଦେବି। କ୍ୟାସ୍ କେତେବେଳେ ଆସିବ, କେତେବେଳେ ଯିବ, କେଉଁ ବାଟରେ ଯିବ ଆଉ କେଉଁ ବାଟରେ ଫେରିବ, ତାର ହିସାବ ସରକାରଙ୍କ ପାଖରେ ନଥାଏ। ତେଣୁ ଏ 4 କୋଟି ଟଙ୍କା ହୁଏତ କଟକ ବା ଭୁବନେଶ୍ୱରରେ ଜମି କିଣାରେ ଲାଗିଥାନ୍ତା, ଯାହାର ଟେର କେହି ପାଇବେ ନାହିଁ। ଆପଣ ଦେଖନ୍ତୁ, ଯେଉଁ ବାବୁମାନେ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି, ସେମାନେ କେମିତି କେତେ କେତେ ପ୍ଲଟ୍ ସବୁ ରଖିଛନ୍ତି। ଏତେ ପ୍ଲଟ୍ କାହିଁକି ରଖିଛନ୍ତି? କାରଣ ଏଇ ଯେଉଁ ଲୁଟ୍ ଟଙ୍କା, ଏଇ ଯେଉଁ କ୍ୟାସ୍ ଯାହା ଆପଣ ଦେଖୁଛନ୍ତି ଆପଣଙ୍କର ଟିଭି ପରଦା ଉପରେ, ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକରେ, ସେଇ ଟଙ୍କା ଗୁଡ଼ିକ ଏଇଭଳି ଢଙ୍ଗରେ ଜମି କିଣାରେ ବିନିଯୋଗ ହୁଏ। ଜମି କିଣାରେ ବିନିଯୋଗ ହେଲେ ଏଥିରେ କାହାର କିଛି କହିବାର ନଥାଏ। ମାଲିକାନା ଆପଣଙ୍କ ପାଖକୁ ଆସିଯାଏ ଏବଂ IT ଡିପାର୍ଟମେଣ୍ଟକୁ ଫାଙ୍କି ହୁଏ, କାଗଜପତ୍ରରେ କିଛି ହିସାବ ନଥାଏ। ତେଣୁ ଜମି ଯାହାର ଯେତେ ଅଧିକ, ସେତେ ପରିମାଣର କରପସନ୍ ପାଇଁକି ଅଫିସରମାନଙ୍କ ପାଖରେ ଯେତେ ଅଧିକରୁ ଅଧିକ ପ୍ଲଟ୍ ଆପଣ ଦେଖୁଛନ୍ତି, ସେ କ୍ଷେତ୍ରରେ କରପସନ୍ ପାଇଁ ସେତେ ଅଧିକ ସ୍କୋପ୍ ରହିଛି। କାରଣ ସବୁଠାରୁ ସୁବିଧାଜନକ ବାଟ ହେଉଛି ଆପଣ ଲାଞ୍ଚ ନେବେ, ଜମି କିଣିବେ। ଏ ହେଉଛି ଗୋଟିଏ ସରଳ ଫଣ୍ଡା। ଦର୍ଶକ ବନ୍ଧୁ, ଆପଣ ଦେବବ୍ରତ ମହାନ୍ତିଙ୍କର ପ୍ଲଟ୍ ସଂଖ୍ୟା ଯାହା ଭିଜିଲାନ୍ସ ଦେଇଛି ହିସାବ କରନ୍ତୁ। ପୂର୍ବରୁ ଯେଉଁ ବାବୁମାନଙ୍କୁ ଭିଜିଲାନ୍ସ ଗିରଫ କରିଥିଲା ଏବଂ ଯେଉଁମାନଙ୍କ ପାଖରୁ ସମ୍ପତ୍ତି ଜବତ ହେଇଛି, ତା ଭିତରେ ପ୍ଲଟ୍ ସଂଖ୍ୟା ସବୁ ଲକ୍ଷ୍ୟ କରନ୍ତୁ। 15ଟି ପ୍ଲଟ୍, 16ଟି ପ୍ଲଟ୍, 10ଟି ପ୍ଲଟ୍, 5ଟି ପ୍ଲଟ୍। ଏ ପ୍ଲଟ୍ ପଛରେ ଲୁଟ୍ ମନିର ବିନିଯୋଗର ଯେଉଁ ଉଦାହରଣ ସବୁ ଆପଣ ଦେଖୁଛନ୍ତି, ଏହା ଆପଣଙ୍କ ସ୍ୱାର୍ଥକୁ ପ୍ରଭାବିତ କରୁଛି। ଆପଣ ଯେତେବେଳେ ଜମି କିଣିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଜମି ମିଳିବ ନାହିଁ, କାରଣ ଆପଣ ଚେକ୍ରେ ଟଙ୍କା ଦେବେ, ଆପଣଙ୍କ ପାଖରେ କ୍ୟାସ୍ ନାହିଁ, ଅର୍ଥାତ୍ ବ୍ଲାକ୍ ମନି ନାହିଁ। କାହା ପାଖରେ ଅଛି? ଦେବବ୍ରତ ମହାନ୍ତି, କଟକ ସର୍କଲର ଡେପୁଟି ମାଇନିଂ ଅଫିସର, ତାଙ୍କ ପାଖରେ ଅଛି। ଦେବବ୍ରତ ମହାନ୍ତିଙ୍କ ଭଳି ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଖରେ ଯେଉଁ କ୍ୟାସ୍ ଅଛି, ସେଇ କ୍ୟାସ୍ରେ ସେମାନେ ଆରାମରେ ଜମି କିଣି ଦେଉଛନ୍ତି। ଆପଣଙ୍କ ପାଇଁ ଜମି ବହୁତ ମହଙ୍ଗା ହେଇଯିବ, ଘର ବହୁତ ମହଙ୍ଗା ହେଇଯିବ। ରିଅଲ ଇଷ୍ଟେଟ୍ ସେକ୍ଟର ଭିତରକୁ ଆପଣ ପଶିପାରିବେ ନାହିଁ। ଜମି ଖଣ୍ଡେ କିଣି ଘର କରିବା ପାଇଁ ଯେତେବେଳେ ଆପଣ ଦିନ ରାତି ଭାବୁଛନ୍ତି, ସେତେବେଳେ ଆପଣଙ୍କର ଅଧିକାରକୁ ଦେବବ୍ରତ ମହାନ୍ତିଙ୍କ ଭଳି ବ୍ୟକ୍ତିମାନେ ଛଡ଼େଇ ନେଉଛନ୍ତି। ତାଙ୍କ ପାଖରେ ବହୁତ ଟଙ୍କା ଅଛି। ଟଙ୍କା କେଉଁଠୁ ଆସୁଛି ନା ଲାଞ୍ଚରୁ ଆସୁଛି। ସେମାନେ ଆପଣଙ୍କ ସହିତ ଯେତେବେଳେ କମ୍ପିଟ୍ କରୁଛନ୍ତି, ଜମି ଆପଣଙ୍କ ପାଖକୁ ଆସିବ ନାହିଁ ଦର୍ଶକ ବନ୍ଧୁ, ଜମି ସେମାନଙ୍କ ପାଖକୁ ଯିବ। ତେଣୁ ଏ ବ୍ୟବସ୍ଥା ଦେବବ୍ରତ ମହାନ୍ତିମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଇଥାଏ। ସେମାନେ ସେ ବ୍ୟବସ୍ଥାକୁ ପ୍ରଭାବିତ କରିପାରିବେ, ଜମି କିଣିବେ, ଜମି ବିକିବେ, କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିବେ, ବହୁ ପ୍ରକାର କ୍ୟାସ୍ ରଖି ଏମାନେ କହିବେ ଆମେ ବଡ଼ ଲୋକ। ତାଙ୍କ କମ୍ୟୁନିଟିରେ, ତାଙ୍କ ଗାଁରେ ଜାଣିବେ ଦେବବ୍ରତ ବାବୁ କେତେ ବଡ଼ ଲୋକ, କେତେ ଜମି, କେତେ ଘର। ଅର୍ଥାତ୍ ଦୁର୍ନୀତିର ଆମେ ସବୁବେଳେ ଗ୍ଲୋରିଫିକେସନ୍ କରିଥାଉ। ଦୁର୍ନୀତି କରୁଥିବା ବ୍ୟକ୍ତିଙ୍କୁ ସାଧାରଣତଃ ଅନେକ କ୍ଷେତ୍ରରେ ଗୌରବାନ୍ୱିତ ହେବାର ଆମେ ଦେଖିଛେ। ସେମାନଙ୍କର ଗୁରୁତ୍ୱ ବଢ଼ିଯାଏ, କାରଣ ସେମାନଙ୍କ ପାଖରେ ବହୁତ ଗୁଡ଼ିଏ ଟଙ୍କା ଥାଏ। ଟଙ୍କା କେଉଁଠୁ ଆସେ? ପ୍ରାକୃତିକ ସମ୍ପଦକୁ ଏଇଭଳି ହରିଲୁଟ୍ କରିବାରେ ସାହାଯ୍ୟ କରିଥିବା ବାବୁମାନେ ବେନିଫିଟ୍ ପାଆନ୍ତି ବ୍ୟବସାୟୀମାନଙ୍କ ଠାରୁ। ଦର୍ଶକ ବନ୍ଧୁ, 2025 ମସିହାର ଶେଷ ଭାଗ ଆଡ଼କୁ ଏମିତି ଗୋଟିଏ ଘଟଣା ଘଟିଥିଲା ଜଗତସିଂହପୁରରେ। ସେଇ ଡେପୁଟି ଡାଇରେକ୍ଟର ଜଣେ ମାଇନିଂ ଅଫିସର, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ଯାଜପୁର ଅଣ୍ଡରରେ ଜଗତସିଂହପୁର ଆସୁଛି। ବାରମ୍ବାର କଲେକ୍ଟର ଚିଠି ଲେଖୁଥିଲେ ଯେ ଆପଣ ଟିକେ ରେଡ୍ କରନ୍ତୁ, ଆପଣ ଦେଖନ୍ତୁ କିଭଳି ଭାବରେ ବାଲି ଚୋରି ଚାଲିଛି। କିନ୍ତୁ ମାଇନିଂ ସର୍କଲର ସମ୍ପୃକ୍ତ ଅଫିସର ଜଣକ କଲେକ୍ଟରଙ୍କର କଥା ଶୁଣିଲେ ନାହିଁ। ଶେଷରେ କଲେକ୍ଟର ଯେତେବେଳେ ରେଡ୍ କଲେ, ବହୁତ ଗୁଡ଼ିଏ ଇଲିଗାଲ କାରବାରର ପର୍ଦ୍ଦାଫାଶ ହେଲା, ଟ୍ରକ୍ ସିଜ୍ ହେଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ମାଇନିଂ ଅଫିସର ମାନେ ଯେଉଁମାନେ ବିଭିନ୍ନ ଜିଲ୍ଲାରେ କାମ କରୁଛନ୍ତି, ସେମାନଙ୍କର କାମକୁ ଆପଣ ନଜର ଭିତରେ ରଖିବା ଉଚିତ, ସେମାନେ ରାଡାର ଭିତରେ ରହିବା ଉଚିତ। କାରଣ ଯେତେ ଚୋରା କାରବାର ଆପଣଙ୍କ ଚାରିପଟରେ ଚାଲିଛି ଦର୍ଶକ ବନ୍ଧୁ, ଯେଉଁଠି ଚୋରା ବାଲି କାରବାର ହେଉଛି, ସେଇଠି ଏଇଭଳି ଦେବବ୍ରତ ମହାନ୍ତିଙ୍କ ଭଳି ମାଇନ୍ସ ଅଫିସରଙ୍କର ହାତ ଅଛି। ଏମାନେ ଜାଣି ଶୁଣି ଆଖି କାନ ବନ୍ଦ କରିଦେଉଛନ୍ତି। ଏମାନେ କହୁଛନ୍ତି ଯେ ଆପଣମାନେ ଟିକେ ଚୁପ୍ ହେଇଯାଆନ୍ତୁ, ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଏମାନେ ଦିନ ରାତି ଏଇ ଲୁଟ୍ କାରବାରର ସବୁଠାରୁ ବଡ଼ ସହାୟତା ପ୍ରଦାନ କରୁଥିବା ବ୍ୟକ୍ତିମାନେ, ଯେଉଁମାନଙ୍କ ଯୋଗୁଁ ବାଲି ଚୋରି ହେଉଛି, ଯେଉଁମାନଙ୍କ ଯୋଗୁଁ ମାଇନର ମିନେରାଲ ବା ଲଘୁ ମାଇନ୍ସ ସାମଗ୍ରୀ ଯାହାକୁ କହନ୍ତି, ଖଣିଜଜାତ ସାମଗ୍ରୀ, ଏସବୁ ଗୁଡ଼ିକର କାରବାର ପଛରେ ଏଇଭଳି ମାଇନ୍ସ ଅଫିସରମାନଙ୍କର ହାତ ଅଛି।